ଦେଖନ୍ତୁ ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଆଜି ଆମେ ଉପସ୍ଥାପନା କରୁଛୁ ବାସ୍ତବ ଜୀବନରେ ଏକ ସତ୍ୟ କାହାଣୀ-ଜିଅନ୍ତା ଜୁଇ, ଲେଖିକା ସୁସ୍ମିତା ପଟେଲ।
ଏ ମା ସାବି, ସାବି ମୋର, କଥା କହ ମା, କିଛି କହୁନୁ ଯେ? ଦେଖ ମତେ ଥରେ ତ ଚାହାଁ, ପାଟି ଫିଟା। କ'ଣ ରାଗିଛୁ କି? ଏ ମା, କଥା କହ, କଥା କହ। ତତେ ଏତେ ଦଶା କିଏ କଲା ଲୋ ମା? ମୁଁ କ'ଣ ଜାଣିଥିଲି ଦିନେ ତୁ ଏମିତି ଅବସ୍ଥାରେ ପଡ଼ି ଛଟପଟ ହେବୁ?
ଏ ଥିଲେ ସାବିର ମା କମଳା ଦେବୀ। ଥରକୁ ଥର ଚେତା ହରାଇ କଚାଡ଼ି ହେଉଥିଲେ ତାଙ୍କର ଏକମାତ୍ର ଝିଅ ସାବିର ଅବସ୍ଥା ଦେଖି। ଅର୍ଦ୍ଧ ଦଗ୍ଧ ଶରୀର, ବର୍ଣ୍ଣିଂ ୱାର୍ଡ଼ରେ ପଡ଼ିଛି ସାବି। ଫୁଙ୍ଗୁଳା ଶରୀର, ସାରା ଶରୀର ପାଣି ଫୋଟକାରେ ଭର୍ତ୍ତି। ଡାକ୍ତର କହୁଛନ୍ତି 70% ବର୍ଣ୍ଣିଂ। କ'ଣ କରିବେ ଭାବି ପାରୁନାହାନ୍ତି। ପାଖରେ ସେ ଆଉ ପୁଅ। ଶାଶୁ ଘରକୁ କେହି ଆସିନାହାନ୍ତି। ପଡ଼ିଶା ଲୋକେ ଆଣି ଆଡ଼ମିଟ୍ କରିଛନ୍ତି ସାବିକୁ। ଫୋନ୍ କରିବାରୁ ଧାଇଁ ଆସିଛନ୍ତି କମଳା ଦେବୀ। କମଳା ଦେବୀ ଏକ ମଧ୍ୟବିତ୍ତ ପରିବାରର। ଗୋଟେ ପୁଅ ରାକେଶ ଆଉ ଝିଅ ସାବିତ୍ରୀ। ସ୍ୱାମୀକୁ ନେଇ ସୁଖୀ ପରିବାରଟିଏ ତାଙ୍କର। ମାତ୍ର କାଳର ନିୟମରେ ସମସ୍ତେ ବନ୍ଧା। ଦୈବ ବୋଧେ ସହିଲାନି ସେ ପରିବାର ସୁଖକୁ। ନିମିଷକେ ସବୁ ଛାରଖାର ହୋଇଗଲା। କମଳା ଦେବୀଙ୍କ ସ୍ୱାମୀ ଆଜି ପକ୍ଷାଘାତର ଶିକାର, କିଛି କରିପାରୁନାହାନ୍ତି, ଶଯ୍ୟାଶାୟୀ ସେ। ବହୁ କଷ୍ଟରେ କମଳା ଦେବୀ ପିଲାଙ୍କୁ ବଡ଼ କରିଛନ୍ତି, ସିଲେଇ କରି, ଆଚାର ପାମ୍ପଡ଼ ବିକି। କାହାକୁ ବି ଜାଣିବାକୁ ଦେଇନାହାନ୍ତି ଅଭାବ କ'ଣ। ପୁଅ ବି ପଢ଼ିଲା, ଝିଅ ବି ପଢ଼ିଲା। ଟିକେ ଟିକେ କଥାରେ ବ୍ୟସ୍ତ ବିବ୍ରତ ହୋଇଯାଆନ୍ତି କମଳା ଦେବୀ। ଦେହ ପା, ପଢ଼ାପଢ଼ି ସବୁକୁ ନେଇ। ସଂସାରରେ ଚଳିବାକୁ ସବୁ ନିୟମ କାନୁନ ଝିଅ ପୁଅଙ୍କୁ ଶିଖେଇ ଚାଲିଛନ୍ତି ସେ, ଖାସ୍ କରି ଝିଅକୁ। ଦିନେ ନା ଦିନେ ଝିଅ ଶାଶୁଘରେ ଯିବ। ଯାହାହେଲେ ଝିଅ କେଉଁ ବେଶୀ ଦିନ ଘରେ ରହିବ କି? ସାବିକୁ ନେଇ ତାଙ୍କର ଭାରି ଚିନ୍ତା। କିପରି ଶାଶୁଘରେ ମିଳିବ ସାବିକୁ? ସମସ୍ତେ ଠିକ୍ ଥିବେ ତ? ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର ଆଉ ସବୁ ସମ୍ପର୍କୀୟ। ସାବି ସମସ୍ତଙ୍କ ମନ ନେଇ ଚଳିପାରିବ ତ? ମା ମନ ଅଜଣା ଆଶଙ୍କାରେ ଥରି ଉଠନ୍ତି କମଳା ଦେବୀ। ସେ ଏକା ମଣିଷ, କାହାକୁ ବା କହିବେ? ସ୍ୱାମୀ ତ ଶଯ୍ୟାଶାୟୀ, ସେ ବା କାହୁଁ ବୁଝିବେ? ପୁଣି ବାପା ମାଆଙ୍କ ପରି କୌଣସି ଝିଅର ମନ କଥା ବୁଝିପାରିବେ? ଆଉ ସାବି ଶାନ୍ତ ସରଳ ଝିଅଟିଏ। ତାର ଯାହା ଦରକାର ଥିଲେ ବି କେବେ ପାଟି ଫିଟେଇନି, ବରାଦ କରିନି କିଛି। ସେ ଦେଖିଛି ତା ମା କେତେ କଷ୍ଟରେ ସେମାନଙ୍କୁ ମଣିଷ କରିଛି, ପାଞ୍ଚ ଲୋକରେ ଠିଆ ହେବା ଭଳି ଜଣେ କରି ଠିଆ କରିଛି। ସାବି ଏବେ 21 ବର୍ଷର, ଗ୍ରାଜୁଏସନ୍ ସରିଯାଇଛି। କମଳା ଦେବୀଙ୍କ ନାକ ନକ୍ସା ନେଇ ଗଠିତ। ମା ଭଳି ଝିଅଟି ଦେଖିବାକୁ ଶାନ୍ତ, ସରଳ, ସୁନ୍ଦର। ତା ଚାହାଣୀ ବି ତା ସରଳତାକୁ ବ୍ୟାଖ୍ୟା କରିଥାଏ। କମଳା ଦେବୀ ଝିଅକୁ ବାହା ଦେବା ପାଇଁ ଚାହିଁଥିଲେ। ଯୋଗ୍ୟ ପାତ୍ର ଖୋଜାଖୋଜି କଲା ପରେ ଶେଷରେ ମିଳିଲେ ସଫ୍ଟୱେର୍ ଇଞ୍ଜିନିୟର ଜଣେ। ଭଲ ପରିବାର। ସାବିକୁ ବି ପଚରାଗଲା। ସେ ବା ଆଉ କ'ଣ କହିବ? ମା ଯାହା ଠିକ୍ କରିବେ ସେଇଆ ମୋ ପାଇଁ ଭଲ। ସେ ଜାଣିଛି ତା ମାଠୁ ବଳି ସେ ବା ଆଉ କେଉଁ ଭଲ ପାତ୍ର ଖୋଜିପାରିବ। ଅଗାଧ ବିଶ୍ୱାସ ତାର କମଳାଦେବୀଙ୍କ ଉପରେ। ବର ପକ୍ଷରୁ କିଛି ଡିମାଣ୍ଡ ନଥିଲା। କମଳାଦେବୀ ବେଶ ଖୁସି। ଯାହା ହଉ, ସାବିର ଭାଗ୍ୟ ଭଲ, ଭଲ ଘର ପାଇଛି। ଏଣେ ତାର ଦୁଃଖ ଗଲା ଆଉ ଭୟ ବି। ଖୁସିରେ ଫାଟି ପଡ଼ୁଥାନ୍ତି ସେ ସାବିର ଭାଗ୍ୟକୁ ନେଇ। ଲଗ୍ନ ସ୍ଥିର ହେଲା ଆଉ ଶୁଭ ଲଗ୍ନରେ ବି ବାହାଘର ସରିଗଲା। ଅଶ୍ରୁପୂର୍ଣ୍ଣ ନେତ୍ରରେ ବିଦାୟ ଦେଲେ କମଳାଦେବୀ ତାଙ୍କର ଅଲିଅଳ ରାଜକୁମାରୀ ଏକମାତ୍ର କନ୍ୟା ସାବିକୁ। ଅଥଚ ହେ କ'ଣ, ସାବିର ଆଜି ଏ କି ଅବସ୍ଥା! ପଡ଼ୋଶୀ ଜଣେ କ'ଣ ଭାବିଲା କେଜାଣି, ସାବିକୁ ହସ୍ପିଟାଲ ଆଣିବା ବେଳେ ସାଙ୍ଗରେ ସାବିର ଭ୍ୟାନିଟି ବ୍ୟାଗ୍ଟି ବି ଆଣିଥାଏ। ସେ ବ୍ୟାଗ୍ଟି ଆଣି କମଳାଦେବୀଙ୍କୁ ଦେଲା। କମଳାଦେବୀ ବ୍ୟାଗ୍ଟି ଧରୁ ଧରୁ ଭିତରେ ଗୋଟେ କ'ଣ ଅଛି ଅନୁଭବ କଲେ। ସାଙ୍ଗେ ସାଙ୍ଗେ ଚେନ୍ ଖୋଲି ଦେଖିଲେ ଗୋଟେ କଳା ଡାଏରୀ। ହଁ, ସେ ଡାଏରୀ ସାବିର। ସାବିର ଡାଏରୀ ଲେଖିବାର ଅଭ୍ୟାସ ପିଲାଦିନୁ ଥିଲା। ଲୁଚେଇ ଲୁଚେଇ ସବୁ ଲେଖି କେଉଁ ବାକ୍ସ ଭିତରେ ପୂରେଇ ଦେଉଥାଏ ତା ଅଜାଣତରେ। ଆଜି ବି ଖୋଲିଲେ ସେ, ଗୋଟିଏ ପୃଷ୍ଠାରେ ଅଟକିଗଲା କମଳାଦେବୀଙ୍କର ଆଖି। ଢଳ ଢଳ ଆଖିରେ ପଢ଼ି ଚାଲିଛନ୍ତି କମଳାଦେବୀ।
ମା, ସାଦର ପ୍ରଣାମ। ବୋଧେ ଏ ଡାଏରୀ ପଢ଼ିଲା ବେଳକୁ ମୋ ଅବସ୍ଥା କ'ଣ ଥିବ ମୁଁ ଜାଣିନି, ମାତ୍ର ଏତିକି ଜାଣେ ତୁ ନିଶ୍ଚୟ ମୋ ଡାଏରୀ ପଢ଼ିବୁ, ଛୋଟବେଳେ ଯେମିତି ଲୁଚେଇ ପଢ଼ୁଥିଲୁ। ମା, ସବୁ ଜାଣୁଥିଲି ତୁ ମୋ ଡାଏରୀ ପଢ଼ୁଛୁ ବୋଲି, ହେଲେ କିଛି କହୁନଥିଲି। ମା, ତୁ ତୋ ଜ୍ୱାଇଁକୁ ନେଇ ଯେଉଁ ସ୍ୱପ୍ନ ଦେଖିଥିଲୁ ସେ ସେମିତି ନୁହନ୍ତି ଲୋ। ଯାହା ଉପରକୁ ଦେଖାଯାଉଛନ୍ତି ସେମାନେ ସେପରି ନୁହନ୍ତି। ମୁଁ ଆସୁ ଆସୁ ମୋ ଉପରେ ସମସ୍ତଙ୍କ ନିର୍ଯାତନା। ପ୍ରଥମେ ପ୍ରଥମେ ଯୌତୁକକୁ ନେଇ ବହୁତ ଚର୍ଚ୍ଚା, ଅମୁକ ଆଣିନି, ସମୁକ ଆଣିନି, କିନ୍ତୁ ସବୁ ଶୁଣି ଚୁପ୍ ରହୁଥିଲି। ତୋ ସଂସ୍କାରକୁ କେବେ ତଳେ ପକାଇନି ଲୋ, ଏଣୁ କେବେ କାହାକୁ ପାଟି ଫିଟେଇନି। ପରେ କୁହାଗଲା ଫୋନ୍ କରିବାକୁ 2 ଲକ୍ଷ ପାଇଁ। କ'ଣ କରିଥାନ୍ତି? ମୁଁ ତ ଜାଣିଛି ତୋ ଅବସ୍ଥା। ଧୁମଧାମରେ ବାହା କରିବାକୁ ତୁ ତୋ ଗହଣା ବି ବନ୍ଧା ପକାଇଥିଲୁ, ଆଉ କୋଉଠୁ ତୁ ଆଣିବୁ 2 ଲକ୍ଷ? ମୁଁ ଚୁପ୍ ରହିଲି। ତାପରେ ଆରମ୍ଭ ହେଲା ମାଡ଼ ଗାଳି। ଶାଶୁ, ଶ୍ୱଶୁର, ନଣନ୍ଦ, ସ୍ୱାମୀ କେହି ବାଦ ଯାଇନାହାନ୍ତି। ମୋ ଦେହ କଳା କଳା ଦାଗରେ ଭର୍ତ୍ତି ଲୋ ମା, କୋଉ ଜାଗା ବି ଖାଲି ନାହିଁ। ଥରେ ଭାବିଲି ତୋ ପାଖକୁ ଯିବି, କିନ୍ତୁ ପରେ ଭାବିଲି ଯିଏ ମୋ ଦେହରେ କି ଟିପ ଦେବା ଦେଖିପାରେନି, ସିଏ ପୁଣି ମୋତେ ଦେଖିଲେ କ'ଣ ହେବ ତାର ଅବସ୍ଥା? ମନ ପକେଇଲି ତୋ କଥା। ଦିନେ ବି ତୁ ମୋ ଉପରକୁ ହାତ ଉଠେଇନୁ, ଆଉ ଏମାନେ। ଆସ୍ତେ ଆସ୍ତେ ସବୁ ଠିକ୍ ହୋଇଯିବ ଭାବି ମୁଁ ଚୁପ୍ ରହିଲି।
ଭୋ ଭୋ ହୋଇ କାନ୍ଦି ଉଠିଲେ କମଳା ଦେବୀ। କ'ଣ ବା କରିବେ, କାହାକୁ କହିବେ? ସେ ବହୁଥର ପଢ଼ିଛନ୍ତି ଯୌତୁକ ନିର୍ଯାତନା କଥା। ଅଥଚ ଆଜି ଏ ସମାଜର ଯୌତୁକ ରୂପୀ ଦାନବ ଯେ ତାଙ୍କ ପରିବାରକୁ ଜାଳି ପୋଡ଼ି ପାଉଁଶ କରିଦେବ, କେବେ ବି ସେ ତ ଭାବିନଥିଲେ। ସାବିର ହାତ ଧରି ପକାଇଲେ।
ମା ଲୋ, ଆଗରୁ ମୋତେ ତ କିଛି କହିଥାନ୍ତୁ, କାହିଁକି କିଛି କହିଲୁନି? ତୋ ଖୁସି ପାଇଁ ଏତେ ଦିନରୁ ସବୁ କରି ଆସୁଥିଲି, ଏବେ କ'ଣ କରିପାରିନଥାନ୍ତି? ଥରୁଟିଏ ତ ମୁହଁ ଖୋଲିଥାନ୍ତୁ। ତୁ ତୋ ମାର ସଂସ୍କାର ଶିଖିଲୁ, ଆଉ କ'ଣ ଶିଖିଲୁନି ଅନ୍ୟାୟ ଭିତରେ ଲଢ଼ିବା? ଏଇମିତି ଦିନେ ତୁ ଜିଅନ୍ତା ଜୁଇରେ ଜଳିଯିବୁ ବୋଲି ମୁଁ ଜାଣିନଥିଲି ଲୋ।
ଭୋ ଭୋ କାନ୍ଦି ଉଠିଲେ କମଳା ଦେବୀ। କ୍ରମଶଃ ସାବିର ହାତ ନିସ୍ତେଜ ହୋଇପଡ଼ୁଥିଲା। କମଳା ଦେବୀଙ୍କର ମନେ ପଡ଼ୁଥିଲା କୁନି ସାବିର ଖିଲି ଖିଲି ହସ, ତା ମା ମା ଡାକ ଓ ସରଳ ଶାନ୍ତ ଚେହେରା।
ବେଙ୍ଗ କହେ ବେଙ୍ଗୁଲି ଲୋ, ଶୁଣ ମୋ କଥା, ଝିଅ ଜନମ କଥା ଶୁଣିଲେ ବାପାଙ୍କର ମୁଣ୍ଡ ବଥା। ଝିଅ ଜନମ କଥା ଶୁଣିଲେ ବାପାଙ୍କର ମୁଣ୍ଡ ବଥା। ଦୁନିଆରେ ଇଏ କି ଲୀଳା ଚାଲିଛି ଜାଣିପାରୁନାହିଁ ମୁହିଁ। କେତେ ଲୋକଙ୍କର ଆଖି ସାମନାରେ କେତେ ଯେ ଝିଅଙ୍କ ଜୁଇ। କେତେ ଲୋକଙ୍କର ଆଖି ସାମନାରେ କେତେ ଯେ ଝିଅଙ୍କ ଜୁଇ। ମା କାନ୍ଦେ ଆଜି ପିଲାଟିଏ ପାଇଁ, ଲୋଡ଼ା ନାହିଁ ଆଉ କିଛି। ବାପା କହେ ଆଜି ଝିଅଟିଏ କଲେ ଲୋକେ କହିବେ ଛି ଛି, ଲୋକେ କହିବେ ଛି ଛି। ଦୁନିଆର ଏକ ରୀତି, ଝିଅ କ'ଣ ନୁହେଁ ଆଜି କିଛି। କେତେ ଯେ ଝିଅ ଦେଶ ଚଳାଉଛି, ମନେ ତାର କେତେ ଭକ୍ତି। କେତେ ଯେ ଝିଅ ଦେଶ ଚଳାଉଛି, ମନେ ତାର କେତେ ଭକ୍ତି। ବେଙ୍ଗ କହେ ବେଙ୍ଗୁଲି ଲୋ, ବେଙ୍ଗ କହେ ବେଙ୍ଗୁଲି ଲୋ, ଶୁଣ ମୋ କଥା। ବେଙ୍ଗ କହେ ବେଙ୍ଗୁଲି ଲୋ, ଶୁଣ ମୋ କଥା। ଝିଅ ଜନମ କଥା ଶୁଣିଲେ ବାପାଙ୍କର ମୁଣ୍ଡ ବଥା, ବାପାଙ୍କର ମୁଣ୍ଡ ବଥା।
करते हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।
ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ। ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।